ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to back my YouTube channel Arun Sona Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଘରକୁ ମୋ ଦିଦି ଆସିବେ ଆଉ ସେ କେବେ ମୋ ବ୍ଲଗ୍ରେ ବାହାରି ନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିବେ। ଆଉ ସେ ବହୁତ ଦୂରରୁ ଆସୁଛନ୍ତି। ଆଉ ତାଙ୍କ ପାଇଁ ସୋନା କ'ଣ ସବୁ ପ୍ରସ୍ତୁତି କରିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋନା ତ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆମ ଘରକୁ ଅତିଥି ଆସିବେ ଆଉ ଦିଦି, ମୋ ଦିଦି ଆସିବେ।
ଦିଦି ଆସିବେ। ମୋ ଦିଦି ନୁହେଁ।
ହଁ, ମୁଁ କ'ଣ ମନା କରୁଛି କି? ଆଉ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ତାଙ୍କୁ ପଚାରିବା।
ମୋ ଦିଦି ଯିଏ, ମୋ ଦିଦି ସେ ନୁହେଁ କି?
ଫାଷ୍ଟ ବୋଧେ ପାମ୍ପଡ଼ରୁ ଆରମ୍ଭ କରିଛନ୍ତି ମୋତେ ଲାଗୁଛି।
ପ୍ରଥମେ ପାମ୍ପଡ଼ ଛଣା ହେଇଛି, ଆଉ କିଛି ହେଇନାହିଁ, ହବ, ଆହୁରି ବହୁତ କିଛି ବାକି ଅଛି ହବାର।
ତାହେଲେ ଜଲ୍ଦି ଜଲ୍ଦି ପ୍ରସ୍ତୁତି କରିଦିଅ। ଆଉ ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇ ପଡ଼ିବି ଗାଧୋଇ ପାଧେଇ।
ନିଶ୍ଚିତ।
ଏବେ ରୋଷେଇ ସରିଛି ନା ସରିନାହିଁ? ଦିଦି ଆଜ୍ଞା ତ ଆସି ପାଖାପାଖି ପହଞ୍ଚିଗଲେଣି, ଫୋନ୍ କରିଥିଲେ ମୋତେ।
ସରିଯାଇଛି, ଏବେ ରୋଷେଇ କରି ନେଇକି ଆସିଲେ ଢଙ୍କେଇବି ଆଉ।
ଆଉ ସବୁ କ'ଣ କ'ଣ ରୋଷେଇ କଲ? କ'ଣ କ'ଣ ସବୁ ରୋଷେଇ କଲ?
ଡାଲି ହେଇଛି, ପନିର ତରକାରୀ ହେଇଛି, ପୋଟଳ କଷା ହେଇଛି, ଆଉ କଲରା ଚିପ୍ସ ହେଇଛି, ସାଲାଡ଼ ହେଇଛି, ଶାଗ ହେଇଛି, ଆଉ ଭାତ ଆଉ।
ଓହୋ, ଚୁଲି ପାଖରୁ ବୋଧେ ରୋଷେଇ କରିକି ଆଣିକି ଏଠି ରଖିତେ ଆଣିଲ?
ୟେସ୍, ଚୁଲି କତିରୁ ସବୁ ନେଇ ଆଇଲି, ମୁଁ ଢଙ୍କେଇକି ରଖିଦେବି ଆଉ।
ଆଉ ବାକି କିଛି ନାହିଁ ତ?
ଆଉ ଖାଲି ଖାଇବା ବାକି ଅଛି। ଭାତ ବି ହେଇଗଲା, ଯାଉଛି ପାଣି ଫାଣି ପୁରେଇକି ରଖିଦେବି। ଗରମ ହେଉଛି ଯାଉଛି, ଆଜି ବି କରେଣ୍ଟ ବି ନାହିଁ।
ହଁ, କରେଣ୍ଟ ତ ରହିଲାନି, ଆଉ କ'ଣ କରିବା ଆଉ।
ଯାଅ।
ଆଉ ଚାଲ।
ତାକୁ ନେଇ ଆସିବି।
ମୁଁ ଦିଦିଆଙ୍କୁ ନେଇ ଆସୁଛି ମାର୍କେଟରୁ ଆଉ।
ଫାଇନାଲି ଦିଦିମାନେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ।
ହାଏ।
ହାଇ କରିଦିଅ।
ନମସ୍କାର କର, ଅଙ୍କଲ ନମସ୍କାର।
ବହୁତ ଜୋରେ ଗରମ ହେଉଛି। ବହୁତ ଲେଟ୍ରେ ଦିଦି ପହଞ୍ଚିଲେ ଆସିକି।
ନା।
ଅଙ୍କଲକୁ ନମସ୍କାର କର ନା ବାବା, ନମସ୍କାର କର ବାପାଙ୍କୁ କହିଛି ଦେଇ ନମସ୍କାର କରୁନି। ଜେଜେମା ନମସ୍କାର, ଜେଜୁ ନମସ୍କାର କର। ଆଉ ଚାଲ ଚାଲ, ମୁଁ ନମସ୍କାର।
ହଉ, ଆସ।
ଆମ ଠେଲା।
ବାଟରେ କୋଉଠି ରହିଥିଲ?
ହଁ।
ସେଇଆ ମୁଁ କହୁଛି ଏତେ ଜଲ୍ଦି।
ଆଉ ଖାଇବା ପିଇବା କରୁଛ ନା କରିନା?
ନା, ହେଇନି, ତମେ ତ ଲେଟ୍ରେ ଆସିଲ, ଏବେ ରୋଷେଇ ହେବ ଆଉ।
ଆଉ ମାନେ ୱେଟ୍ କରୁଛ?
ହୁଁ।
ଆଉ ଚାଲ।
ଏତେ ଜଲ୍ଦି ନା ବୁଢ଼ୀ? ନା, ଥାଉ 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 ଥାଉ।
ଦିଦି ଆସିବେ ବୋଲି କରେଣ୍ଟ ନାହିଁ, କ'ଣ କରାଯିବ?
ପରେ 10ଟା ବେଳ ପାଖରୁ କାଟି ଦେଇଛନ୍ତି, ଏପର୍ଯ୍ୟନ୍ତ।
କୁହ, ଆମେ ଆଣ୍ଟି ଘରେ ପହଞ୍ଚିଗଲୁ କହିଦିଅ।
କୁହ କୁହ, ଆୟନ କୁହ।
କୁହ ବାବା, କୁହ।
ଲାଜ ମତେ।
ଲାଜ।
ଅଙ୍କଲ ମିଛ କହି ଏକ୍ଜାମ ଦେଇ ପଳେଇ ଆସିଲେ ଆଉ ସେ କହିଥିଲି ନା।
ଖାଇସାରିଲେ ଆଉ ପିଇଦେବା।
ନା, ମୁଁ ପିଇବିନି, ମତେ ଥଣ୍ଡା ହେଇଛି, ପିଇବିନି, ମୋର ରଖିଦେବ।
ଆୟାନକୁ ଦିଆଯିବ, ଦିଆଯିବ, ନିଅ।
ମୁଁ ମୋର ତ ରଖିଦିଅ।
ଅଳ୍ପ ଟିକେ ପିଇଦିଅ। ନିଅ।
ଓକେ।
ଦିଦି, ଅଳ୍ପ ଟିକେ
ନା, ମୁଁ ଅଳ୍ପ ପିଇବି।
ଅଳ୍ପ ଅଳ୍ପ ଦିଅ।
ତମେ ଅଳ୍ପ ପିଇଦିଅ, ତାପରେ ମୁଁ
ଅଳ୍ପ ପିଇଦିଅ, ଖରାରେ ଆସିଲେ ନା।
ହଁ, ମୁଁ ମୋର ଅଧା କରିଦିଅ।
ପିଇଦିଅ।
ପିଇ ଦିଅ ନା, ଅଇଁଠା ହେଲା କ'ଣ ହେଲା? ଆମେ ସେଟାରେ କ'ଣ ଅଛି?
ପିଅ। ବଡ ଦିଦି ତମେ, ଆଉ ମୁଁ ସାନ ଭଉଣୀ।
ଦାନ୍ତ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ମୂଷା ନେଇଗଲା, ମୂଷା ନେଇଛି ନା କିଏ ନେଇଛି?
ମାନେ ଅଧା ପିଅ, ଅଇଁଠା କରିଦେଲ।
ନା ନା, ତମେ ପିଅ, ମୁଁ ପିଇଦେବି।
ଚଳିବ, ସାନ ଭଉଣୀ ପିଇବ।
ହଁ, ରାଇଟ୍।
ଆଉ ସାନ ଭଉଣୀ ହେଇଛି, ପିଅ।
ତମେ ପିଇସାର, ମୁଁ ପିଇବି।
ଭାଇ ଆସିଲେ, ଭାଇ କାମ କଲେ ସବୁ।
ପ୍ଲେସ୍ କେମିତି ଲାଗୁଛି ଭାଇ, କହିବେ ମତେ ଆଉ।
ଭାଇଙ୍କୁ ବା ଗାଁ ବେଶୀ ଭଲ ଲାଗେ ନା କ'ଣ?
ହଁ।
ଆମେ ଗାଁରେ ବଢିଛୁ, ଆମର ଗାଁରେ ଚାଲି ଚଳନ ପବନ ସବୁ ଗାଁରେ।
ଇଆଡ଼େ ବନେଇ କୁହ।
କୁହ।
ଗାଁରେ ତ ଆମେ ବଢିଛୁ, ଆଉ କଣ ଆମକୁ ଗାଁ ପ୍ଲେସ୍ ବହୁତ କାହିଁ ଭଲ ଲାଗିବନି?
ଭଲ ଲାଗୁନଥିବ।
ବହୁତ ଭଲ ଲାଗୁଛି।
ହଁ, କାଇଁ ଘର କେତେ ସୁନ୍ଦର।
ଦିଦିଙ୍କୁ ବି କାମରେ ଲଗେଇଦେଲ ନା ଭାଉଜ?
ବାସ୍ନା ମାନେ ନାକ ମୋର ଫାଟି ଯାଉଛି, ଏମିତି ବାସ୍ନା।
ଦିଦି ଆସିଛନ୍ତି ଆଉ ସାନ ଭଉଣୀ ଟିକେ ହେଲ୍ପ କରିବେନି?
ଦିଦିଙ୍କୁ ଲଗେଇଦେଲ, ଗେଲିକୁ ଲଗେଇଦେଲ କାମରେ ପୁରା ଆଉ।
ନା ନା, ମୁଁ କିଛି କାମ କରିନି। ସୁନ୍ଦର ଖାଇବା କଥା, ଟେଷ୍ଟ। ଖାଇନୁ ତ, କିନ୍ତୁ ନାକ ଫାଟି ଯାଉଛି ଖାଇଲେ ଆଉ।
ତାହେଲେ ଦିଦି ଆଉ ଖାଇବେନି ଆଉ।
ଏତିକି ଭାତ ହବନି, ଟିକେ ଅଧିକା ଭାତ ଆଣ, ମୁଁ ଅଧିକା ଖାଇବି।
ଆଉ ସେତିକି ଥାଉ। ଏସବୁ ସରୁ ଅଛି, ସବୁ ସରିବ ନା ପୁଣି ଗୋଟେ ସରୁ।
ସରୁ ସବୁ। ନିଅ, ତମର କୋଉଥିରେ ଦେବି ତମର?
କଣ?
ଏଇଥିରେ ଦେ।
ବସ ବସ ବସ, ଆସ, ଏତେ ସମୟ ହେଲା। ଖାଇବା କେମିତି ହେଇଛି?
ସବୁ ଖାଅ।
ଖାଇବା କେମିତି ହେଇଛି?
ଭଲ ଟେଷ୍ଟି।
ଭଲ ହେଇନି।
ପସନ୍ଦ ଖାଇବା ହେଇଛି ନା?
ଭାଇ, ଟିକେ ପୋଟଳ ଦରକାର ଥିଲା।
ଭାତ।
ନା ନା, ଆଉ ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଏସବୁ ସାରିବା ଦରକାର ଖାଲି, ପୁଣି ଏତେ ଗଦେଇଲାଣି, ପେଟ କାହିଁ?
ଆଉ ଆଣନି, ଆଣନି।
ମୁଁ ପୁଣି ସକାଳୁ ପଖାଳ ଶାଗ ଖାଇ ଦେଇକି ଆସିଥିଲି।
ଓହୋ।
ଆଣନି ଆଉ।
ଯେତିକି ଖାଅ, ମୁଁ ଏତିକି ଗୋଳେଇ ଦଉଛି।
ଆମେ କେତେ ଜଣ?
କେତେ ଯେତିକି ଜଣ ହଉ, କେତେ ପ୍ରକାର ହେଇଛି ଜଣା ଅଛି ନା ନାଇଁ?
ପକ୍କା।
ଚାଲ।
ଆଉ ଯାହା ଦରକାର ହବ ଆଣିବୁ।
ଏଇଠି ନହେଲେ ଗେଲୁ ବସ।
ମୋର ଟିକେ ଅଧିକା ଜାଗା ଦରକାର ବା।
ମୁଁ ଆଉ କଂସାରେ ଭାତ ନେଇ ଆସେ।
ମୋଟା ଅଛି ନା। ହଁ, ଭାତଟା ଆଣ।
ହଁ, ଭାତଟା ଉଠିକି ଆଉ ଯାଇ।
ମେନ୍ ଜିନିଷଟା ଆଣିବା କଥା ନା।
ଭାଇ ପଛ।
ଏ ଗୋଟା ଗେଲୁ।
ବର୍ତ୍ତମାନ ସବୁ ଖାଇବା ରେଡି ହେଇଛି।
ନା, ସେଇଠି ଚଳିବ, ମୁଁ ଏଇଠି ଚଳିଯିବି। ଚଳିବ ଚଳିବ।
ଖାଇବା କ'ଣ ହେଇଛି, କେତେ ପ୍ରକାର ସବୁ, କୋଉଟା କୋଉଟା ଟିକେ ଦେଖିଦବା। ଭାତ, ଡାଲି, ପନିର, ସାଲାଡ।
ଯୋଉଟା ନାହିଁ କହିବ।
ଆଉ ଭଲ ଜିନିଷଟା ହେଇଛି କଳମ ଶାଗ, କଲରା ଚିପ୍ସ, ପାମ୍ପଡ଼, ସାଲାଡ଼।
ଆଉ ଡାଲମାଟା କହିଲ।
ଡାଲମାଟା କହିଦେଇଛି, ଡାଲମାଟା ପୁରା ଟେଷ୍ଟି। ମୁଁ ଖାଇନି, କିନ୍ତୁ ବାସ୍ନାଟା ହଉଛି।
ତାହେଲେ ଦିଦି ଆଉ ଖାଇବେନି ଆଉ ଟେଷ୍ଟ କରିନେଲେ।
ଖାଇନାହାନ୍ତି, ଆଗୁଆ କଲେଣି ଟେଷ୍ଟ।
ନା ନା, ମୁଁ ନାକ ବାସି।
ନା ନା, ଦିଦି ଆଉ ଖାଇବେନି।
ମୁଁ ଫାଷ୍ଟ ଆଜି କିଚେନରେ ପଶି ସାରିଥିଲି ନା।
ଆଜି କିଚେନ ଦେଖି ସାରିଛି ତ।
ଆମେ ଏବେ ଚାଲିଲୁ ଖାଇବୁ, ଭୋକ ବି ଲାଗିଲାଣି, ବହୁତ ଡେରି ବି ହେଇଗଲାଣି। ଦିଦି ଟିକେ ଲେଟ୍ରେ ଆସିଲେ।
ସମସ୍ତେ ମୋ ୱେଟ୍ କରିଛନ୍ତି।
ଯିଏ ଲେଟ୍ ଆସିଲେ କାହିଁକି? ଦୂର ଦୂର ବାଟ ନା ଟିକେ।
ମୁଁ ଭାବୁଛି ସେମାନେ ଲେମ୍ବୁ ପାଣି, ମୁଁ ତାକୁ କହିଦେଲି ଲେମ୍ବୁ ପାଣି ପିଇକି ରହିବ।
ଅଧିକ ଦୂର ବାଟ ନା, ଦିଦି ସେଥିପାଇଁ ଲେଟ୍।
ସେ ଲେମ୍ବୁ ପାଣି ପିଇକି ରହିଛନ୍ତି। ବଡ଼ ଦିଦି କଥା ମାନିଛନ୍ତି।
ଆଜି ଉପବାସ ଥିଲା ବୋଧେ, ଆଜି ଉପବାସ।
ଦିଦି ତ ମିଛ କହିଲେ, ସମସ୍ତେ ଖାଇଛନ୍ତି, ମୁଁ ଖାଇନି ଦିଦି।
ମୁଁ ଖାଇନାହାନ୍ତି, ମୁଁ ଖାଇନି। ଯାହା ପୁରୀ ତରକାରୀ ଖାଇଥିଲି ସକାଳେ।
ତ ଏବେ ଡେରି କରିବାନି, ସିଧା ସବୁ ଖାଇବା, ଭୋକ ଲାଗିଲାଣି ପ୍ରବଳ ଜୋରେ।
ପ୍ରବଳ ଲାଗିଲା।
ବର୍ତ୍ତମାନ ଖାଇବା ସରିଯାଇଛି। ଦିଦି ଭାଇ ସବୁ ବସିକି କଥା ହେଉଛନ୍ତି। ଏପଟେ ଭାଉଜ ହେଉଛି।
ଶିରିସି ସବୁ ବିଲାତି ଶିରିସି।
ଭାଉଜ ତାଙ୍କ ଡ୍ୟୁଟି କରୁଛନ୍ତି ଆଉ।
ଏଇଟା ଆଗ ବ୍ରେକ୍, ଏଇଟା ପଛ ବ୍ରେକ୍। କଣ କହିଲ?
ଏପଟେ ଆମର ଆୟାନ ସାଇକେଲ ଚଲାଉଛନ୍ତି।
ଏଇଟାର ଗୋଟେ ବର୍ଷ ହେଇଥିଲା ବହୁତ, ଆଉ ତାପରେ ହେଇନି। ଆୟନ ଏବେ ସାଇକେଲ ଚଲାଉଛନ୍ତି ନୂଆ ସାଇକେଲ।
ଦିଦି କ'ଣ କହିବେ?
ଖାଇବା ବହୁତ ଟେଷ୍ଟି ହେଇଥିଲା, ମୁଁ ଅଧିକ ଖାଇଦେଇଛି। ଖାଇକି ଏଇଠି ରେଷ୍ଟ ନେଉଛି ବସିକି। ଖାଇବା କେମିତି ହେଇଥିଲା?
ବହୁତ ଟେଷ୍ଟି ହେଇଥିଲା ଖାଇବା, ପୁରା ନମ୍ବର ୱାନ୍।
ପୁରା ସୁନ୍ଦର। ଆଉ ସୁନା କହୁଥିଲେ ଯେ ଦିଦି ଆଜି କାହିଁ ଆସିଲ, ଇଏ ବାର ଆସିଲ, ନନଭେଜ ଖାଇଥାନ୍ତା, ଭେଜ ବହୁତ ଭଲ ହେଇଥିଲା, ନନଭେଜ ବି ସେତିକି ହେଇନଥାନ୍ତା।
କଣ ଭାଉଜ ହେଲ୍ପ ନେଲ କ'ଣ? ସମସ୍ତଙ୍କ କାମରେ ପଡ଼େଇ ଦେଉଛ। ବର୍ଷା ଜୋରରେ ଆସିଲାଣି।
ସାଇକେଲ ଚଲା ଶିଖୁଛ?
କୋଉଠି ବୁଲି ଆସିବା?
କୁଆଡ଼େ ବୁଲି?
କ'ଣ ଭାଉଜ ଏକା ପାରିଲେଣି, ତାପରେ ହେଉଛି ଆମର ହେଲ୍ପ ନେଲେ ହେଉଛି ଗେଲିଙ୍କ ପାଖରୁ, ତାପରେ ଲାଷ୍ଟକୁ ଦିଦି ଆସିଲେ।
ସାନ ଜଲ୍ଦି ବର୍ଷା ଆସିଲାଣି ତ, ଜଲ୍ଦି ଜଲ୍ଦି ବାସନ।
କ'ଣ ଭାଉଜ, ଏଇ ସବୁ 8 ଜଣ ଖାଇଲେ, ତମେ ବାସନ ମାଜି ପାରୁନ?
ଜଲ୍ଦି ଜଲ୍ଦି କାମ ସରିଗଲେ ବସି ଟିକେ ଗପିବୁ। ଜଲ୍ଦି ଜଲ୍ଦି ଢାଳି ଦେଲି ବାସନ ଉପରେ ବାଲ୍ଟି ପାଣି ସେ ଅଧା ଢାଳି।
ଲାଗୁଥିବ ନା, ଆଉ ଗରମ ବି ସେ ଲାଗୁଥିବ ଗରମ ନା।
ଚାହା କାହା ପାଇଁ ବର୍ତ୍ତମାନ?
ବର୍ତ୍ତମାନ ବର୍ଷା ହଉଛି, ଦିଦି ଆଙ୍କି ସବୁ ବସିଛନ୍ତି।
ଟିକେ ଥଣ୍ଡା ଥଣ୍ଡା ପାଗ।
ବର୍ଷା ପାଗକୁ ଟିକେ ଚାହା ଟିଫିନ ନହେଲେ କେମିତି ହବ?
ଓହୋ।
କବାଟ ଟିକେ ଦେଇ ଆସିବ।
ହଁ।
ଚାହା ନିଅ।
ବର୍ଷା ହେଇଗଲା ପୁରା, ଥଣ୍ଡା ପାଗ ପୁରା।
ଥଣ୍ଡା ପିଇ ସାଇଲୁ, ଆଉ ଟିକେ ରେଷ୍ଟ ନେଲୁ। ବର୍ଷା ତ ହଉଛି, ଟିକେ ଚା ପିଇକି ଚା ଟିକେ ପିଇବୁ। ଆୟାନ ବି ନିଜେ ଏକା ଦିଦି ମୁଁ ଚା ପିଇବି।
ସ୍ପେଶାଲ ଚାହାଟା ହେଇଛି ଆୟାନଙ୍କ ପାଇଁ। ଆୟାନ କହିଲେ ମାଇଁ ହାତରେ ଚାହା ପିଇବେ। ଆୟାନ ତାଙ୍କର କେତେବେଳେ ଆଣ୍ଟି, କେତେବେଳେ ମାଇଁ।
ଢାଳି ଢାଳି ଢାଳି
ପଡ଼ିଲା।
ମୁଁ ଏତେ ପିଇବିନି।
ଆୟାନ ଗୋଟେ।
ତୁ ସେଥିରୁ ଟିକେ ପିଇଦେ।
ହଁ ନା ଭାଇ, ଅଧା ଅଧା।
ତମେ ମିଠା ଗୋଟେ ଗୋଟେ ସମସ୍ତଙ୍କୁ ଖୁଆଇ ଦିଅ ଆଗେ।
କେହି ମିଠା ଖାଇବେ?
ନିଅ ସମସ୍ତଙ୍କୁ, ଜେଜେଙ୍କୁ, ବାବାଙ୍କୁ, ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖୁଆଇ
ଖାଇବିନି ଧନ।
ଖାଅ ଗୋଟେ।
ତମେ ଖାଅ, ତମେ ଖାଅ।
ତମେ ନିଅ ଚାହା ନିଅ। ଚାହା ନିଅ। ଆୟାନ, ନିଅ ଚାହା।
ସେ ଜମା ବି ପିଇବନି।
ବାବାଙ୍କୁ ଗୋଟେ ଦେଇ ଆସ ମିଠା।
ନିଅ, ଟିକେ।
ଆୟାନ, ବାବାଙ୍କୁ ଗୋଟେ ଦେଇ ଆସ, ଖୁଆଇ ଦେଇ ଆସ ବାବାଙ୍କୁ ମିଠା ଗୋଟେ।
ଏତେ ଶ୍ରଦ୍ଧା କରି ଦଉଛି, ଖାଇବେ।
ଆଉ ଢାଳି ଯିବ।
ମୁଁ ଖାଇବିନି।
ଟିକେ ଟିକେ ଖାଲି ଟିକେ।
ତମେ ତ ମାଇଁ ଖୁଆଇଦିଅ, ତମେ ତ ଖୁଆଇଦିଅ, ଢାଳି ଯାଅ।
ମାଇଁ ଖୁଆଇଦେ ମିଠା।
ତମେ ଖାଇସାରିଲେ ତାପରେ ମୁଁ ଖାଇବି ଆଗେ। ମୂଷା ତ ଦାନ୍ତ ନେଇଯାଇଛି, ଆଉ ଖାଇବେ କୋଉଥିରେ?
ଦିଦି ଚା ପିଇବନି?
ନା, ତମେ ନିଅ।
ଅଣ୍ଡା ଯେତେ ଦିଅ।
ପିଇବ, ପିଇବ।
ଅଣ୍ଡା।
ଚା ପିଇଦିଅ।
ଅଣ୍ଡା ଦିଅ।
ଅଣ୍ଡା।
ପାଣି ନାହିଁ, ମିଠା ଟିକେ ଟିକେ, ମାମୁଁ ଟିକେ, ମାମୁଁ ବା ଟିକେ।
ଟିକେ ଟିକେ ଖାଇଦିଅ।
ଟିକେ ଟିକେ ତମେ ଦେବେନି କିଛି।
ବର୍ତ୍ତମାନ ଦିଦି ବାହାରିଲେଣି, ଘରକୁ ପଳେଇବେ। ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଟିକେ ପଳେଇବେ। ଆଉ ବର୍ଷା ତ ଜୋରେ ହେଲା। ବର୍ତ୍ତମାନ ଦିଦିଙ୍କୁ ବର୍ତ୍ତମାନ ଅଳତା ଲଗେଇ ଦେଉଛନ୍ତି ଭାଉଜ।
ଅଳତା ଲଗେଇବା ପ୍ରଥାଟା ତ ଆମର ଅଛି ଆଉ ଶେଷରେ।
ବର୍ଷା ତ ହେଇପାରିଲା, ହେଇଗଲା, ଆଉ କିଛି ବୁଲାବୁଲି ହେଇପାରିଲାନି।
ହଁ ପରା। ବର୍ଷା ପ୍ରବଳ ହେଇଗଲା ଆଉ ଦିଦି ଆସିକି ପହଞ୍ଚିଲେ, ଖାଇଛୁ ତ ବର୍ଷା ଆରମ୍ଭ ହେଇଗଲା ଆଉ।
ଦିଦି ବର୍ଷାକୁ ନେଇକି ଆସିଲେ।
ଲେଟ୍ ହେଇଗଲା।
ହଁ।
ସକାଳ ଭୋରୁ ବର୍ଷା ହଉନଥିଲା, ଦିଦି ଆସିଲେ, ବର୍ଷାକୁ ନେଇକି ଆସିଲେ।
ବର୍ଷା ହଉନି, ଆଡ଼େ କରେଣ୍ଟ ବି ଯାଇଛି।
କରେଣ୍ଟ ବର୍ଷା ଆଗରୁ ପଳେଇଲା। ଭାଇ କଣ କହୁଛନ୍ତି, ସେତିକି ଥାଉ, ଏବେ ଯିବା?
ନା ନା, ପୁଅ କଥା କହୁଛନ୍ତି। କାହିଁକି ଏତେ କଷ୍ଟ କରୁଛ?
ଏଇଟା କଷ୍ଟ, ଅଳତା ଲଗେଇବାଟା କଷ୍ଟ।
ଜଲ୍ଦି ବର୍ତ୍ତମାନ ପୁରା ରେଡ଼ି।
ଆଉ ସୋନା ଆମର ତ ପୁରା ବହୁତ ଭଲ, ବହୁତ ତାଙ୍କ ପାଖକୁ ଯିଏ ଆସିବେ ବହୁତ ସ୍ନେହ ଦେବେ। ସୁନ୍ଦର ଖାଇବା ବି ବହୁତ ଟେଷ୍ଟ ଲାଗିଲା, ଭଲ।
ଟିକେ ଖରାପ ହେଇଗଲା, ବର୍ଷା ହେଇଗଲା ଯୋଉ।
ହଁ, ଖରାପ ହେଲା ବର୍ଷା ପାଇଁ। ମୋ ପୁଅର ତ ପୁରା ପସନ୍ଦ ମାଇଁ, ଆଉ ପୁଅର ଆୟାନ ପୁରା ପସନ୍ଦ ମାଇଁ। ମାଇଁ ଚା କର, ମୁଁ ପିଇବି। ଚା ହେଇଛି, ଆୟାନ ସେପଟେ ଚା ପିଇକି ମୋବାଇଲ ଦେଖୁଛନ୍ତି।
ଆୟାନ ଘରକୁ ପଳେଇବ ଏବେ? ଯିବ ନା ରହିବ?
ବହୁତ ଜୋର ସେ କୁହ ଟିକେ।
ଡିସାଇଡ୍ କରି କୁହ, ଯିବ ନା ରହିବ? ଗେମ୍ରେ ପୁରା ବ୍ୟସ୍ତ। ବର୍ତ୍ତମାନ ଦିଦି ଘରକୁ ପଳେଇବେ।
ହଁ, ହେଲା।
ଆୟନ ପାଖରେ ମୋର କାମ।
ହଁ, ନା, ଆୟନ ପାଖରେ କିଛି ତାକୁ ଦିଆ ଦୁଇ କରନି। ନା ନା ନା।
ନା ନା।
ମାଇଣ୍ଡ ରଖନି, ଦିଏ ଦିଅ।
ମୋ ମାଇଁ ପାଖରୁ ମୁଁ ନେବି।
କାଦୁଅ।
ଚାଲ ଚାଲ, ସେଠି ଧୋଇବା, ଚାଲ ଚାଲ, ଆଗରେ ଅଛି ପା, ଚାଲ।
ଗୋଡ଼ ଗୋଡ଼ ଧୁଆ, ପାଣି ଆଣ, ସେ ପାଣି ଆଣ।
କାଦ ହେଇଗଲା, ଭଲରେ ଆସିଥିଲେ ଦିଦି, ବର୍ତ୍ତମାନ କାଦ ହେଇଗଲା, କି ବ୍ୟସ୍ତରେ ଆସୁଛନ୍ତି ଦିଦି, ବର୍ତ୍ତମାନ ବହୁତ ବ୍ୟସ୍ତରେ ଆସୁଛନ୍ତି। ଆଜ୍ଞା, ଗଲାବେଳେ ଦିଦି ପୁରା ଭଲସେ ଯାଏ, ମାନେ ବାଟରେ ଭଲ ବାଟରେ ପୁରା ଯାଇଥିଲେ। ଆସିଲା ବେଳେ ଭାରି ବ୍ୟସ୍ତରେ ଆସୁଛନ୍ତି।
ମନା କଥା, ଆକାଶକୁ ବର୍ଷା ହନା, ମୁଁ ଆଇଛି ବୋଲି ନା କଣ?
ପାଣି ବଟରେ ପୁରେଇ ଦେଇ।
ଏଇଥିରେ ବୋଟଲରେ ପାଣି ରଖିବ। ହଁ, ସେଇଥିରୁ ପାଣି ବୋଟଲରେ ପୁରେଇ ଦେଇଥାଅ ତ, କାଳେ ଝାଡ଼ା ଫାଡ଼ା ଯିବ ତ।
ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି। ବର୍ତ୍ତମାନ ହେଉଛି ଗେଲି ବର୍ତ୍ତମାନ ପାଣି ନେଇକି ଆସିଥିଲେ, ଗୋଡ଼ ଧୋଇକି ପୁରା ବସିବେ ଆଉ।
ତାଙ୍କ ଦି ଜଣ ମାଡ଼ଗୋଳ ଫାଇଟିଂ ହେଲା।
ନା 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 ନା, ଆମ ସମସ୍ତେ କଣ ଇଏ ମାଇଁ ଗୋଟେ ଦେଲେ ସେତିକି, ଆଉ ନାହିଁ।
ଆଇନ ପଳେଇବ, ଆଇନ ପଳେଇବ।
କାହାକୁ ଦେଖିବ?
ଆଇନ ଘରକୁ ପଳେଇବ, ଘରକୁ ପଳେଇବ।
ଦିଦିଙ୍କ ସହିତ।
ଡିଜେ ଡ୍ୟାନ୍ସ କରନ୍ତି ଟିକେ ଡିଜେ ଆୟନ।
ଟିକେ ପୁଷ୍ପା କରିଦିଅଲ, ପୁଷ୍ପା।
Pushpa Raj, fire fire.
ଟିକେ ଚିହ୍ନିଲେ ସେଇଠୁ ବଦମାସି ଆରମ୍ଭ ହେଇଯିବ, ନ ଜାଣିଥିବ ଚୁପଚାପ।
ଇଆଡ଼ି ପଳେଇ ଆସ ତମେ, ସେଠି ହୁଅନି। କାଦର ଦି ଜଣ ଖସିରି ପଡ଼ିବ।
ଏପଟେ ପୁରା ଝଗଡ଼ା ଲାଗିଯାଇଛନ୍ତି।
ନଣନ୍ଦ ଭାଉଜ କଳି ତ ସବୁବେଳେ।
ହଉ, ଦିଦିଙ୍କୁ ଏବେ ଛାଡ଼, ବର୍ଷା ବି ଆସିଲାଣି, ଦିଦି ବହୁତ ବାଟ ଯିବେ।
ହଁ, ତୋର ଯୋଉ ଇଏଟା ତ ରହ, ମୁଁ ପୋଛି ଦେବି। ତୁ କାହିଁ ତଳକୁ ଗୁଡ଼ ଦେଖାଉଛୁ?
ଗୋଟେ ସେଲ୍ଫି ଆଉ।
ଏଙ୍କ ଘରୁ ଯାଇଥିଲା।
ଆଉ କାହିଁ ଗୁଡ଼ ଦେଖାଉଛୁ?
ଦିଦି, କଣ କରୁଛ?
ବୋଲ ବମ୍।
ବୋଲ ବମ୍।
ଯେମିତି ବୋଲ ବମ୍ ଯାଇଛ।
ବୋଲ ବମ୍।
ହଁ, ବୋଲ ବମ୍ ଯାଇଛ ନା ବୋଲ ବମ୍?
ବୋଲ ବମ୍। ହର ହର ବମ୍।
ଆମେ ଏବେ ବାହାରିଲୁ।
ଜଟିଆ ବାବା।
ଆସିକି ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା।
ଦିଦି ଟିକେ ଭାଇ ମଝିରେ ଟିକେ କଥା ହେଇଗଲା, ବର୍ଷା ହେଇଗଲା ଯୋଉ ଆଉ।
ଆଉ କେବେ ହଁ, ବର୍ଷାରେ ଏମିତି ହବ।
ଆଉ ଟିକେ enjoy ହେଇଥାନ୍ତା ଟିକେ।
କାହାକୁ କଣ କହିହବ?
ଗଲୁ ଧୋଇ ଦଉନ, ମୁଁ ଧୋଇ
ଗେଲୁ ଆଗରୁ ଧୋଇଦେଲେ ବା।
କାଦୁଅ ହେଇଛି ଯେ ଏତେ, ତାଙ୍କ କାର ପାଖକୁ ପୁଣି ଆସିଲା ପାଣି, ସେଠି ଗୋଡ଼ ଧୁଆଯିବ।
ଚାଲ ଚାଲ ଚାଲ।
ଚଳିବ, adjust।
ରଖିଦିଅ, ଦରକାର ଅଛି ବାଟରେ ଦୋକାନ ପଡ଼ିଲେ ଦରକାର ଅଛି।
ଛାଡ଼ ଦିଦିଙ୍କୁ ଛାଡ଼, ଏବେ ବର୍ଷା ପକେଇଲେଣି, ବର୍ଷା ପକେଇବ।
ଦିଦି ଶାଶୁ ଘରକୁ ଯିବେ, ବିଦା କରିଦେବେ ଦି ଭାଇ ହିସାବରେ।
ଗେଲୁ ସେପଟେ ଦେ।
ତମେ ଯିବ?
ଏଇପଟେ।
ଏଇପଟେ।
ଘର ତାଲା ପକେଇକି ଗୋଟେ ଦିନ ପଳେଇ ଆସିବ, ସମସ୍ତେ ବୁଲିବାଲିକି 2 ଦିନ ରହିବ, ଆସିବ। କଣ ଜଣକୁ ଜଗିଆ କରିଦବ କାହାକୁ?
ଆସିଲା ବେଳେ ଆମ ଘର ଥିବନି।
ଆଉ ସେପଟେ ଘର କଲାଠୁ
ବାପା ଯାଉଛୁ।
ହଁ।
ଆୟାନ।
କାଚ ଖୋଲିଯିବ।
ମାଇ ମାଇ ମାଇ।
ବାଏ।
ବାଏ।
ପୁଷ୍ପରାଜ।
ଟାଟା ପୁଷ୍ପରାଜ।
ହଁ।
ବାଏ।
ବାଏ।
ମାଇକୁ ଆମ ହାଉସ।
ଭାଇ ଯିବ ଆମ ହାଉସ। ପୁଷ୍ପରାଜ ଫାୟାର।
ହଉ ହଉ।
ବାଏ।
ବାଏ, ଟାଟା।
ହଁ, ଚାଲିଲୁ।
ଆଜ୍ଞା।
ଭାଇ।
ମୋ ଭାଇମାନେ ରହିଲେ, ମୁଁ ଯାଉଛି ଏବେ।
ଭାଇ।
ମତେ
ଆଜ୍ଞା।
ବାପା ଯାଉଛୁ, ରହିଲୁ।
ହଁ। ହେଇଯାଅ।